ବ୍ୟାପକ ଅବକାରୀ ଚଢ଼ାଉ, ବିପୁଳ ପରିମାଣରେ ପୋଚ୍ଚ ଓ ଦେଶୀ ମଦ ଜବତ, 12ଟି କେସ୍ ରୁଜୁ, 7 ଜଣ ଅଭିଯୁକ୍ତ ଗିରଫ। ଅବକାରୀ କମିଶନର ଆଶିଷ ସିଂ ଓ ରାୟଗଡ଼ା ଜିଲ୍ଲାପାଳ ସୁଧଦେବ ସିଂଙ୍କ ନିର୍ଦ୍ଦେଶରେ ଅବକାରୀ ଅଧୀକ୍ଷକ ରାୟଗଡ଼ା ଅଭିରାମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ା, ଗୁଣପୁର, ଗୁଡ଼ାରୀ, ବିଷମକଟକ ଅଧିକାରୀ ଟିମ୍ର ତା 22ରୁ 24 ତାରିଖ ଦିନ ଧରି ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ାଉ କରି 20ଟି ଅବକାରୀ କେସ୍ ରୁଜୁ କରିଥିଲେ ଓ ସେ 12 ଜଣଙ୍କୁ ଗିରଫ କରିଛନ୍ତି। ଗତ 22 ତାରିଖ ଦିନ ଚଢ଼ାଉ କରି ତିନିଟି କେସ୍ ରୁଜୁ କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି 12 କିଗ୍ରା ଗଞ୍ଜେଇ, 800 ଲିଟର ପୋଚ୍ଚ ଦେଶୀ ମଦ 46 ଲିଟର ଜବତ କରିଥିଲେ। ସେହିପରି ଗତ 23 ତାରିଖ ଦିନ ଚଢ଼ାଉ କରି ପୋଚ୍ଚ 3350 ଲିଟର, ଦେଶୀ ମଦ 254 ଲିଟର ଜବତ କରିଥିବା ବେଳେ ନଅଟି କେସ୍ ରୁଜୁ କରିଥିବା ବେଳେ ଏଥିରେ ସମ୍ପୃକ୍ତ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ସେହିପରି ଆଜି ଚଢ଼ାଉ କରି 2200 ଲିଟର ପୋଚ୍ଚ, 185 ଲିଟର ଦେଶୀ ମଦ ଜବତ କରିବା ସହିତ ଆଠଟି କେସ୍ ରୁଜୁ କରି ଓ ଏଥିରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଗିରଫ କରାଯାଉଥିବା ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଚୋରା ମଦ କାରବାର ରୋକିବା ନିମନ୍ତେ ଜିଲ୍ଲା ଅବକାରୀ ବିଭାଗ ତରଫରୁ ଜୋରଦାର ପ୍ରଚେଷ୍ଟା ଜାରି ରହିଛି। ରାୟଗଡ଼ା ଜିଲ୍ଲାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।